ପ୍ରାଥମିକଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଜ୍ଞାନଗୃହ ରହିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଲୋକ କାନୁନଗୋ ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରହ୍ଲାଦ ସିଂ କହିଛନ୍ତି, ଭାଷାକୁ ନେଇ ଜାତି ଗଢ଼ି ଉଠୁଥିବାରୁ ସଦ୍ୟ ପ୍ରାଥମିକ ବିଶ୍ବକୋଷ ଏ ନେଇ ସହାୟକ ହୋଇପାରେ।
ସ୍ୱର୍ଗତ ବିନୋଦ କାନୁନଗୋଙ୍କ ସାନ ପୁଅ। ଆମେ ଆଜି ବିନୋଦ କାନୁନଗୋଙ୍କ ସ୍ମୃତିରେ ଏକ ନୂତନ ବିଶ୍ୱକୋଷ ବା ଏନସାଇକ୍ଲୋପିଡ଼ିଆ, ଯାହାର ନାଁ ହେଉଛି ଜ୍ଞାନବୃତ୍ତ, ତାହା ପ୍ରକାଶ କରିଛୁ। ଏହା ଓଡ଼ିଆ ଭାଷାର ସର୍ବଶ୍ରେଷ୍ଠ ଜ୍ଞାନ ପୁସ୍ତକ। ଲୋକଙ୍କ ଭିତରେ ଯଦି ଜ୍ଞାନର ବିଚରଣ ନହେବ, ଜ୍ଞାନର ବିତରଣ ନହେବ, ତାହେଲେ ଜାତିର ଯେଉଁ କ୍ଷତି ହେବ ତାହା ଅକଳନୀୟ। ତେଣୁ ଭାଷାକୁ ବଞ୍ଚେଇବାକୁ ହେଲେ ଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ ଓ ନିଜ ମାତୃଭାଷା ଜରିଆରେ ମାନବ ଜ୍ଞାନର ସମସ୍ତ ବିଭାଗର ପରିଚୟ ମିଳିବା ଉଚିତ। ଏହି ଉଦ୍ଦେଶ୍ୟରେ ଆମେ ଏଇ ନୂତନ ଏନସାଇକ୍ଲୋପିଡ଼ିଆ ଦୀପକ କାନୁନଗୋଙ୍କ ଏଡ଼ିଟରସିପ୍ରେ ଆମେ କରିଛୁ। ବହୁ ଲୋକ, ଜ୍ଞାନୀ ଗୁଣୀ ଲୋକ ଏଥିରେ ସହଯୋଗ କରୁଛନ୍ତି। ଆଉ ତାହା ଆମେ ଚାହୁଁଛୁ, ଯେହେତୁ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ହେଲାଣି ଓ ଉଚ୍ଚ ସ୍ତରଠୁ ଆରମ୍ଭ କରି ନିମ୍ନ ସ୍ତରରେ ମଧ୍ୟ ଓଡ଼ିଆ ଭାଷା ମାଧ୍ୟମରେ ଜ୍ଞାନ ବିତରଣ କରାଯିବ ଓ ଏଜୁକେସନ୍ ହେବ, ପିଲାଙ୍କୁ ପାଠ ପଢ଼ାଯିବ, ତାହେଲେ ତାଙ୍କ ପାଖରେ ରିଡ଼ିଂ ମ୍ୟାଟେରିଆଲ୍ ନାହିଁ, ଟିଚର୍ଙ୍କ ପାଖରେ ରିଡ଼ିଂ ମ୍ୟାଟେରିଆଲ୍ ନାହିଁ। ତେଣୁ ଏଇ ବହି ପଢ଼ିଲେ ଗୃହିଣୀ ଠାରୁ ଆରମ୍ଭ କରି ଛାତ୍ର ଛାତ୍ରୀ, ଶିକ୍ଷକ ଓ ଅନ୍ୟମାନେ ଯେଭଳି ଉପକୃତ ହେବେ, ଏହା ତାଙ୍କର ଭାଷାର ମୂଳଦୁଆକୁ ଟାଣ କରିବ। ତେଣୁ ଆମର ଅନୁରୋଧ, ଏହାକୁ ବ୍ୟକ୍ତିବିଶେଷ, କର୍ପୋରେଟ୍ସ, ସରକାର ସମସ୍ତେ କିଭଳି ଏହାକୁ ବ୍ୟାପକ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ଉଦ୍ୟମ ହେବା ଉଚିତ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।